ଗୋଟିଏ ପଟେ ତିରୁପତି ବାଲାଜୀ ମନ୍ଦିରରେ ପ୍ରସାଦର ଶୁଦ୍ଧତାକୁ ନେଇ ଉତ୍ତେଜନା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏବେ ମହାରାଷ୍ଟ୍ରରେ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରର ପ୍ରସାଦର ଶୁଦ୍ଧତା ଉପରେ ପ୍ରଶ୍ନ ଉଠିଛି। ଅଭିଯୋଗ କରାଯାଇଛି ଯେ ସିଦ୍ଧିବିନାୟକ ମନ୍ଦିରର ଲଡୁ ପ୍ରସାଦ ପ୍ୟାକେଟରେ ମଲା ମୂଷା ଛୁଆ ମିଳିଛି। ତେବେ ତିରୁପତି ଲଡୁ ବିବାଦ ପରି ଏଭଳି ପରିସ୍ଥିତିରେ ସିଦ୍ଧିବିନାୟକଙ୍କ ପ୍ରସାଦର ଶୁଦ୍ଧତା ଉପରେ ପ୍ରଶ୍ନ ଉଠିଛି ଯେ ପ୍ରସାଦ ପ୍ରସ୍ତୁତ କରାଯିବା ପରେ ପରିଷ୍କାର ସ୍ଥାନରେ ରଖାଯାଉନାହିଁ। ସିଦ୍ଧିବିନାୟକ ମନ୍ଦିରର ଟ୍ରଷ୍ଟ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାସ୍ତବରେ ସିଦ୍ଧିବିନାୟକ ମନ୍ଦିରର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହି ଭିଡିଓରେ ଲଡୁ ପ୍ରସାଦର ପ୍ୟାକେଟରେ ମଲା ମୂଷା ଛୁଆ ଦେଖିବାକୁ ମିଳିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ମନ୍ଦିର ଟ୍ରଷ୍ଟର ସଭାପତି ସଦା ସର୍ବଣକର କହିଛନ୍ତି ଯେ ଭିଡିଓରେ ଦେଖାଯାଇଥିବା ସ୍ଥାନ ମନ୍ଦିର କମ୍ପ୍ଲେକ୍ସର ଏକ ଅଂଶ ନୁହେଁ, ଏହା ମନ୍ଦିରର ଭାବମୂର୍ତ୍ତିକୁ ଖରାପ କରିବାକୁ ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର। ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିବାକୁ ମନ୍ଦିର ଟ୍ରଷ୍ଟ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛି। ତେବେ ରିପୋର୍ଟ ଅନୁଯାୟୀ ସିଦ୍ଧିବିନାୟକ ମନ୍ଦିର ଟ୍ରଷ୍ଟ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରିବ। ତେବେ ଭାଇରାଲ ଭିଡିଓରେ ମଲା ମୂଷା ଛୁଆ ସହିତ ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ମୂଷାମାନେ ଲଡୁ ପ୍ରସାଦ ପ୍ୟାକେଟ ଖାଇଯାଇଛନ୍ତି ଏବଂ ଲଡୁକୁ ମଧ୍ୟ ମୂଷା ଖଣ୍ଡିଆ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।